ବିଦେଶୀ ଖେଳାଳିଙ୍କ ପାଇଁ ଚିନ୍ତାରେ ବିସିସିଆଇ। ଅଧାରୁ ବନ୍ଦ ହେଲା ଆଇପିଏଲ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଲା ବନ୍ଦ। ଅଧାରୁ ବନ୍ଦ ହେଲା ଆଇପିଏଲ୍। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖି ଏମିତି ନିଷ୍ପତ୍ତି ନେଇଛି ବିସିସିଆଇ। ଫଳରେ ଆଇପିଏଲ୍ 2025 ସ୍ଥଗିତ ରଖାଯାଇଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ଏନେଇ ଘୋଷଣା କରିଛି। ବିସିସିଆଇ କହିଛି ଯେ ଯୁଦ୍ଧ ପରିସ୍ଥିତି ଭିତରେ ଖେଳିବା ଉଚିତ ନୁହେଁ। ମିଳିଥିବା ସୂଚନା ମୁତାବକ, ଆଜି ବୈଠକ ପରେ ବୋର୍ଡ ଆଇପିଏଲ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆଇପିଏଲ୍ 2025ରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ ଏବଂ ଅନ୍ୟାନ୍ୟ ଦେଶର ଅନେକ ବିଦେଶୀ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ବର୍ତ୍ତମାନର ସୁରକ୍ଷା ସଙ୍କଟ ମଧ୍ୟରେ ବିସିସିଆଇ ଖେଳାଳିଙ୍କୁ ସେମାନଙ୍କ ଦେଶକୁ ଫେରାଇ ନେବା ପାଇଁ ବ୍ୟବସ୍ଥା କରୁଛି। ସେମାନଙ୍କ ଦେଶର କ୍ରିକେଟ ବୋର୍ଡ ଏବଂ ଦୂତାବାସ ସହ ଆଲୋଚନା କରି ମିଳିତ ଭାବେ କାର୍ଯ୍ୟ କରୁଛି। ବିଦେଶୀ ଖେଳାଳିମାନେ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରିଯିବାର ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚଳିତ ସିଜନରେ 57ଟି ମ୍ୟାଚ୍ ଖେଳାଯାଇଛି। 58ତମ ମ୍ୟାଚ୍ କାଲି ପଞ୍ଜାବ କିଙ୍ଗସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ହୋଇଥିଲା। କିନ୍ତୁ ସୁରକ୍ଷା କାରଣରୁ ଏହାକୁ ମଝିରେ ହିଁ ବନ୍ଦ କରିଦିଆଯାଇଥିଲା। ସେତେବେଳେ ପଞ୍ଜାବ କିଙ୍ଗସ୍ ବ୍ୟାଟିଂ କରୁଥିଲା। ହେଲେ ଏହାପରେ ଫ୍ଲଡ୍ ଲାଇଟ୍ ଲିଭିଯିବା ସହିତ ମ୍ୟାଚ୍ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ମ୍ୟାଚ୍ ରଦ୍ଦ ପରେ ଦୁଇଟି ଯାକ ଟିମ୍ ଖେଳାଳି ଏବଂ ସହଯୋଗୀ ଷ୍ଟାଫଙ୍କୁ ସ୍ପେଶାଲ ଟ୍ରେନ୍ ଜରିଆରେ ଦିଲ୍ଲୀ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।